ଆଜି ଶ୍ରୀ ଶ୍ରୀ ପବିତ୍ର ରାମନବମୀ ଉତ୍ସବରେ କଣ୍ଟାବାଞ୍ଜି ଉତ୍ସବ ମନାବାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ଉତ୍ସବ ମନାଯାଉଛେ। ହରି ରାମନବମୀ ଉତ୍ସବକେ ବହୁତ ଧୁମଧାମର ସହିତ କଣ୍ଟାବାଞ୍ଜିବାସୀ ପାଳନ କଲେ ଏବଂ ଶାନ୍ତି ଶୃଙ୍ଖଳା ଆଉ ପୁରା ନିଜର ଅଞ୍ଚଳର ଲୋକକୁ ଗୋଟେ ଏତେ ବଢ଼ିଆ ସୁନ୍ଦର ମେସେଜ ଦେଲେ। ତାର ସାଙ୍ଗେ ସାଙ୍ଗେ ଆମେ ଭଗବାନ ଶ୍ରୀରାମଙ୍କର ଚରଣରେ କୋଟି କୋଟି ପ୍ରାର୍ଥନା କରୁଛୁ, ଏଭଳିଆ ସବୁ ସର୍ବଦା ସମଗ୍ର ବିଶ୍ୱରେ ଏଭଳିଆ ରାମ ନାମ ଚାଲୁ, ରାମ ରାଜ୍ୟ ଫେରେଇଛନ୍ ଫେରୁ। ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସୁଖ ସମୃଦ୍ଧି ଶାନ୍ତି ଭଗବାନ ଆଣୁନ୍ ଆଉ ଖୁସିମୟ ଜୀବନ ଦଉନ୍, ସମସ୍ତଙ୍କୁ ଖୁସିରେ ରଖୁନ୍।
ଆଜି ଦେଖନ୍ତୁ ପବିତ୍ର ରାମନବମୀ ଆଉ ସାରା ଭାରତବର୍ଷରେ ସାରା ଆମର ସଂସ୍କୃତି କଲଚରରେ ଆମର ବିଶ୍ୱାସ ଅଛି କି ଆଜି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଆଜି ଧରାପୃଷ୍ଠ ଅବତରଣ କରିଥିଲେ। ଆଜି ତାଙ୍କର ଏଇ ରାମନବମୀରେ ସାରା ବିଶ୍ୱରେ, କେବଳ ଭାରତ ନୁହଁ, ସାରା ବିଶ୍ୱରେ ଆଜି ପାଳିତ ହେଉଛି। ଆଜି ସେହି କ୍ରମରେ ଆମେ କଣ୍ଟାବାଞ୍ଜିରେ ମଧ୍ୟ ବିଗତ ପାଖାପାଖି 20 ବର୍ଷ ପାଖାପାଖି ହେଇଯିବ ରାମନବମୀ ଆମେ ପାଳନ କରି ଆସୁଛୁ। ଏଥର ଟିକେ ଆହୁରି ଜୋରସୋରରେ ଜାକଜମକରେ ସମସ୍ତଙ୍କର ଇନଭଲଭମେଣ୍ଟରେ ଏଠିରେ ଗୋଟେ ଭାଇଚାରାର ନିଦର୍ଶନ ବି ରୁହେ। ସମସ୍ତ ସମ୍ପ୍ରଦାୟର ସବୁ ପ୍ରକାର ଧର୍ମର ଲୋକ ଏଠି ସାମିଲ ହୁଅନ୍ତି ଆଉ ଏଭଳିଆ ସବୁ ବର୍ଷ ଭଳିଆ ଏଭଳିଆ ମଧ୍ୟ ଏଥର ମଧ୍ୟ ଆମର ରାମନବମୀ ପାଳନ ହେଉଛି।
ଆମେ ଏଇ ବର୍ଷ ରାମନବମୀ ଜନଜାଗରଣ ନକୁଣ୍ଡୀୟ ଯଜ୍ଞ ବହୁତ ଧୁମଧାମରେ ହେଲା। ଏଥିରେ ସବୁ ଜାତି ବର୍ଗର ଲୋକମାନେ ହିସ୍ସା ନେଇକିରି 9 ଦିନ ଯଜ୍ଞର ବହୁତ ଆନନ୍ଦ ନେଇଛନ୍। ଆମର ସିଦ୍ଧାର୍ଥ ମହାରାଜ ଏଥିର ମେନ୍ ମହାରାଜ ଥିଲେ, ତାଙ୍କର ଦାୟିତ୍ୱରେ ପୁରା ଥିଲା। ସେ ବହୁତ ସୁନ୍ଦର ତରିକାରେ 9 ଦିନ ଯଜ୍ଞ କଲେ। ବହୁତ ବହୁତ ତାଙ୍କୁ ବଧାଇ, ଆମର ତରଫରୁ, ରାମନବମୀ କମିଟି ତରଫରୁ ତାଙ୍କୁ ବଧାଇ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଶୋଭାଯାତ୍ରା ଆଜି ଆମର ସକାଳେ 9 ବଜେ ବାଇକ୍ ର୍ୟାଲି ହେଲା। ହଜାର ହଜାର ଲୋକ ଏଥିରେ ସମ୍ମିଳିତ ହେଲେ ଆଉ ବହୁତ ସୁନ୍ଦର ହିସାବରେ ଆମର ଏ ର୍ୟାଲିଟା ପୁରା ନଗର ପରିକ୍ରମା କଲା। ହଜାର ହଜାର ଲୋକ, ମହିଳା, ପୁରୁଷ, ସବୁ ଜାତି ବର୍ଗ ଏକା ହେଇକିରି ବହୁତ ସୁନ୍ଦର ତରିକାରେ ବାଇକ୍ ର୍ୟାଲି ହେଲା। 9 ବଜେ, 12 ବଜେ ଏଇଠି ଆମର ରାମ ଜନ୍ମ ମହୋତ୍ସବ ରାମ ମନ୍ଦିରରେ ମନା ହେଲା। ବହୁତ ଧୁମଧାମରେ ଆମର କଣ୍ଟାବାଞ୍ଜି MLA Shri Lakshman ବାଗ ବି ଏଥିରେ ସମ୍ମିଳିତ ହେଇକିରି ରାମ ଜନ୍ମ ଉତ୍ସବ ମହୋତ୍ସବରେ ସମ୍ମିଳିତ ହେଲେ। ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆର୍ ଏବେ ଆମର ଜଷ୍ଟ ଏଇଠୁ ଭବ୍ୟ ର୍ୟାଲି ଶୋଭାଯାତ୍ରା ବାହାରିବା ପାଇଁ ପ୍ରସ୍ତୁତ ହେଲୁଣୁ। ବାସ୍, ପୁରା ନଗର ଭ୍ରମଣ ହେବା, ପୁରା ବହୁତ ଭବ୍ୟ। 10,000 ମାନେ ଲୋକଙ୍କ ପାଇଁ ଆମର ସାପ୍ତାହିକ ବଜାରରେ ଭୋଗର ବ୍ୟବସ୍ଥା ବି କରାହେଇଛେ। ଏକଦମ ସୁଚାରୁ ରୂପରେ ଆମର ଚାର କମିଟି ଅଛନ୍। ତ ସବୁ ବର୍ଷ ଏଇଟା ଆମର ବହୁତ ଧୁମଧାମରେ ରାମନବମୀ ପାଳିତ କରାହେଉଛେ।
ଯେନ୍ତା ପ୍ରତିବର୍ଷ ଭଗବାନ ଶ୍ରୀ ରାମଲାଲାଙ୍କ ଜନ୍ମୋତ୍ସବ ପାଳନ ଅବସରରେ ଏଠି ଆମର ବାବାଜୀ କୁଟିଆ ଶ୍ରୀରାମ ମନ୍ଦିରଠାରେ 9 ଦିନର 9 କୁଣ୍ଡୀୟ ଯଜ୍ଞ, ଜନଜାଗରଣ ଯଜ୍ଞର ଆୟୋଜନ ହେଇଥିଲା। 9 ଦିନରେ ପାଖାପାଖି ହଜାରେ ଭକ୍ତର ସମାଗମ ହେଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ପରେ ସକାଳେ ଆମେ ଗୋଟେ ବାଇକ୍ ର୍ୟାଲି ମାଧ୍ୟମରେ ନଗର ପରିକ୍ରମଣା କରିଥିଲୁ। ପାଖାପାଖି ହଜାରେ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ନଗର ପରିକ୍ରମଣା ପରେ ଶାନ୍ତି ସୁଖ ସମୃଦ୍ଧି ପାଇଁ ଶ୍ରୀରାମଲାଲାଙ୍କ ଜନ୍ମୋତ୍ସବ ପାଳନ ହେଲା ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ। ରାମ ମନ୍ଦିର ଜନ୍ମୋତ୍ସବ ପାଳନ ପରେ ଭୋଗର ବ୍ୟବସ୍ଥା ଥିଲା। ସମସ୍ତ ଭକ୍ତବୃନ୍ଦ, ସନାତନ ପ୍ରେମୀ ବନ୍ଧୁଗଣ ଭୋଜନର ଆୟୋଜନ କରାହେଇଥିଲା। ତାରପରେ ବର୍ତ୍ତମାନ ଆମେ ବିରାଟ ଶୋଭାଯାତ୍ରା, ଯେନ୍ ଶୋଭାଯାତ୍ରା କି ପାଖାପାଖି 10ରୁ 15 ହଜାର ଲୋକଙ୍କର ସମାଗମ ହେସି, ସେ ଶୋଭାଯାତ୍ରା କରବାର୍ ଲାଗି ଏବେ ଆମେ ବାହାରୁଛୁଁ। ଶ୍ରୀରାମ ମନ୍ଦିର ଠାରୁ ନଗର ପରିକ୍ରମଣା କର୍ମୁ ଆଉ ସନ୍ଧ୍ୟା 7:30ରେ ବଜାର ସାପ୍ତାହିକ ପ୍ରାଙ୍ଗଣରେ ଭୋଜନର ବ୍ୟବସ୍ଥା ହେଇଛେ। ପାଖାପାଖି 10ରୁ 15 ହଜାର ଲୋକ ସେନେ ଭୋଜନର ବ୍ୟବସ୍ଥା ହେଇଛେ। ସମସ୍ତ ମାତୃଶକ୍ତି, ସନାତନୀ ପ୍ରେମୀ, ଗ୍ରାମବାସୀ ବୃନ୍ଦ, ସମସ୍ତ ସାମାଜିକ ସଂଗଠନ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇକରି ବଡ଼ ହର୍ଷ ଉଲ୍ଲାସରେ ରାମନବମୀ ପାଳନ କରସନ୍। ଏଇଟା ଏକା କଣ୍ଟାବାଞ୍ଜିର ଗୋଟେ ସ୍ୱତନ୍ତ୍ର ପରିଚୟ ରାମନବମୀ ଉଦ୍ଦେଶ୍ୟରେ। ସମସ୍ତଙ୍କର ସୁଖ ସମୃଦ୍ଧି କାମନାରେ ମୁଇଁ ବେଦବ୍ୟାସ ନାଗ, ରାମନବମୀ ମହୋତ୍ସବ କମିଟିର ସମ୍ପାଦକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ ଯେ ଏନ୍ତା ପ୍ରକାର ସହଯୋଗ କରିକିରି କାର୍ଯ୍ୟକ୍ରମ କରବାର୍ ଲାଗି।